ପ୍ରେମ ଶାଶ୍ୱତ ଭାବନା, ପବିତ୍ର ସମ୍ପର୍କର ପ୍ରତୀକ। ହେଲେ ପ୍ରେମ ଦେଖେନି ବୟସ। ପ୍ରେମ ପରିବ୍ୟାପ୍ତ ସାଗରର ସୀମାହୀନ ଢ଼େଉ। ପ୍ରେମ କେବଳ ଯୁବବର୍ଗ ଭିତରେ ସୀମିତ, ଏହି କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଖଲ୍ଲିକୋଟ ଖୋଜାପଲି ଗାଁର ଶତାୟୁ ଦମ୍ପତି ବୈଷ୍ଣବ ପ୍ରଧାନ ଓ ସମ୍ବାରି ପ୍ରଧାନ। ବୈଷ୍ଣବ ଏବଂ ସମ୍ବାରିଙ୍କ ମନେ ନାହିଁ ବିବାହ ତାରିଖ, କିନ୍ତୁ ପ୍ରତିଦିନ ସକାଳର ସୂର୍ଯ୍ୟ ଆଣେ ଏମାନଙ୍କ ପାଇଁ ନୂଆ ଆଶାର କିରଣ। ଦାମୀ ଗିଫ୍ଟ ସିନା ଏମାନଙ୍କ ପାଇଁ ସ୍ୱପ୍ନ, କିନ୍ତୁ ୟାଙ୍କୁ ଦେଖିଲେ ଲାଗିବ ପ୍ରେମର ପ୍ରକୃତ ଅର୍ଥ ସତରେ ଅମୂଲ୍ୟ। 100 ବର୍ଷ ତଳେ ଉଭୟଙ୍କ ହୋଇଥିଲା ବାଲ୍ୟ ବିବାହ। ବାହାଘରକୁ 100 ବର୍ଷ ବିତି ଯାଇଥିଲେ ମଧ୍ୟ ଉଭୟ ପ୍ରେମୀ ଯୁଗଳଙ୍କଠାରୁ କିଛି କମ୍ ନୁହନ୍ତି। ଉଭୟ ଉଭୟଙ୍କ ପାଇଁ ଜନ୍ମ ଜନ୍ମର ସାଥୀ। ସୁଖ ଦୁଃଖକୁ ଆଜି ବି ପରସ୍ପର ମଧ୍ୟରେ ଭାଗ ବାଣ୍ଟି ଖୁବ୍ ଖୁସିରେ ଅଛନ୍ତି ଏମାନେ। ଆଜି ବି ପରସ୍ପର ମଧ୍ୟରେ ବଞ୍ଚି ରହିଛି ସେଇ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଘର ବୋଲି ଖଣ୍ଡିଏ ନଥିଲେ ମଧ୍ୟ ଭଲ ପାଇବା ଆଗରେ ହାର ମାନିଛି ସବୁକିଛି। ବର୍ତ୍ତମାନ ବୈଷ୍ଣବ ବୟସାଧିକ ହେତୁ ଚାଲିବୁଲି ପାରୁନାହାନ୍ତି ସତ, କିନ୍ତୁ ଆଜି ବି ସ୍ୱାମୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ସ୍ତ୍ରୀ ସମ୍ବାରି।
ତମର ମାଙ୍କ ସହିତ ବାହାଘର କେବେ ହେଇଥିଲା?
ବାହା ପିଲା ହେଇଥିଲୁ, କାଖରେ ଧରିକି ଆମେ ଜାଣିନୁ, ଛୋଟ ହେଇଥିଲୁ। ସେ ରାହାଣ ଦେଇ ବୋଲିକିରି ଅଛି, ସେଇଠି ଆମେ ନେଇକିରି ବିବାହ କରିଥିଲେ। ଝଗଡ଼ା ଖୁଆ ନାହିଁ ନା, ମୁଁ ପିଲାଦିନୁ କାତୁଲି ଝଗଡ଼ା ହେଇନି।
ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହଉଛ ନା ଭଲରେ ଚଳୁଛ?
ନା, କେବେ।
ମୋର ଯାହା ଜାଣିନି, ତାଙ୍କୁ ଜଗିକିରି ଏକା ପଡ଼ିଛି ଯେ ପଡ଼ିଛି, ଖାଉଛି କି ନ ଖାଉଛି ସେମିତି କ'ଣ କରିବି? ମୋ ଭାଗ୍ୟରେ ତ ଅଛି, ଆଉ କ'ଣ ଜାଣିଥାଉ ଥାଉ ମାରିଦେବି କି? ବାପା ସେବା କରିନଥିଲେ ଥାନ୍ତା କି? ହଗିଲେ କାଲି, ମୁତିଲେ କାଲି, ଗାନ୍ତାଟେ ହକାଲି, ପଟାଟେ ହକାଲି, ଆଉ ମୁଁ କରୁନି, କିଏ କରୁଛି?
ଭାଲେଣ୍ଟାଇନ୍ ଡେ ଏମାନଙ୍କ ପାଇଁ ଅଜଣା ସତ, କିନ୍ତୁ ପରସ୍ପର ପ୍ରତି ସମ୍ମାନ ଏବଂ ଆତ୍ମୀୟତା ଦେଖିଲେ ଲାଗିବ ଏମାନଙ୍କ ପାଇଁ ପ୍ରତିଦିନ ଭାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ଦିବସରେ ଶତାୟୁ ଦମ୍ପତିଙ୍କ ଖୁସି କହିଲେ ନ ସରେ। ଆଜିକାଲି ପ୍ରେମ ଆଳରେ ଧୋକା, ଆତ୍ମହତ୍ୟା, ମର୍ଡର ଦେଖିବାକୁ ମିଳୁଛି, କିନ୍ତୁ ଦେଖିଲେ ବାଲ୍ୟ ବିବାହରୁ ବଙ୍କୁଲିବାଡ଼ି। ଆଜିକାଲିର ପ୍ରେମ ସମ୍ପର୍କ ଆଗରେ ବୈଷ୍ଣବ ଓ ସମ୍ବାରୀଙ୍କ ପ୍ରେମ ଫିକା। Bureau report, Pramey News 7 digital.